କଟକ ଜିଲ୍ଲା ମାହାଙ୍ଗା ଥାନା ମୂଲ ବସନ୍ତ ଅଞ୍ଚଳରେ ହେଟା ବାଘ ଆତଙ୍କ। ଦୁଇଟି ହେଟା ବାଘ ଏହି ଅଞ୍ଚଳରେ ବୁଲାବୁଲି କରୁଥିବାର ନଜର ଆସିବା ପରେ ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ବିରୂପା ନଦୀ ଅବବାହିକା ଏହି ଅଞ୍ଚଳର ବିଭିନ୍ନ ଗାଁରେ ଏବେ ସଫା ବନ ବିଭାଗର ଏକ ଟିମ୍ 24 ଘଣ୍ଟା ଖୋଜାଖୋଜି କରୁଛନ୍ତି। ଜନବସତି ଭିତରେ ମଧ୍ୟ ହେଟା ମାନଙ୍କର ପାଦ ଚିହ୍ନ ପଡ଼ିଥିବାର ଦେଖିବାକୁ ମିଳିଛି। ତେବେ ଏପର୍ଯ୍ୟନ୍ତ ହେଟା ବାଘ ଯଦିଓ ମଣିଷ କିମ୍ବା ପୋଷା ଜନ୍ତୁକୁ ଆକ୍ରମଣ କରିନି, ତେବେ ସୁଯୋଗ ପାଇଲେ ସେ ଆକ୍ରମଣ କରିବାର ଭୟ ଅଛି ବୋଲି ବନ ବିଭାଗର କର୍ମଚାରୀ କହିଛନ୍ତି। ଗାଁ ଗାଁ ବୁଲି ସେମାନେ ସାଧାରଣ ଗ୍ରାମବାସୀଙ୍କୁ ସତର୍କ କରାଉଛନ୍ତି। ପୋଷ୍ୟ ଜନ୍ତୁ ଏବଂ ଛୋଟ ଛୋଟ ପିଲାଙ୍କୁ ସତର୍କତାର ସହ ରଖିବା ସହ ରାତିରେ ସଜାଗ ରହିବାକୁ ପରାମର୍ଶ ଦେଉଛନ୍ତି। ତେବେ ଖୁବ୍ ଶୀଘ୍ର ହେଟା ଦୁଇକୁ ଠାବ କରି ପୁଣି ଥରେ ଜଙ୍ଗଲ ମୁହାଁ କରାଯିବ ବୋଲି ବନ ବିଭାଗ କର୍ମଚାରୀ କହିଛନ୍ତି। କଟକରୁ ସ୍ୱତନ୍ତ୍ର ପ୍ରତିନିଧି ସୁରେଶ ବଳଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।